ୟୁନିଟ-୧ ହାଟ ବ୍ୟବସାୟୀଙ୍କ ଆନ୍ଦୋଳନ ଯୋଗୁଁ ଦୀର୍ଘ ୮ ଦିନ ଧରି ହାଟ ବନ୍ଦ ରହିବା ପରେ ଏବେ ରାଜଧାନୀ କଞ୍ଚା ପରିବା ମହାସଂଘ ଆନ୍ଦୋଳନ କରିବାକୁ ଯାଉଛି। ଆସନ୍ତା ୨୦ ତାରିଖରୁ କଞ୍ଚା ପରିବା ବ୍ୟବସାୟ ବନ୍ଦ ରହିବ ବୋଲି ମହାସଂଘ ସୂଚନା ଦେଇଛି। ହାଟ ଭିତରକୁ ଆସୁଥିବା ସମସ୍ତ ରାସ୍ତା ବେଆଇନ ଭାବେ ଅବରୋଧ ହୋଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ମହାସଂଘ ସଭାପତି କବିରାଜ ସ୍ୱାଇଁ କହିଛନ୍ତି। ୨ ଦିନ ହେଲା ୧ ନମ୍ବର ପରିବା ହାଟକୁ ଥିବା ରାସ୍ତା ଅବରୋଧ ହୋଇଛି। ରାସ୍ତା ଉପରେ ପୂଜା ପାଇଁ ତୋରଣ ହୋଇଥିବାରୁ ଗାଡ଼ି ଆସିପାରୁନାହିଁ। ଫଳରେ ବହୁ ଦୂରରେ ଗାଡ଼ି ସବୁ ରହୁଛି। ସେଠାରୁ ପରିବା ବୋହି ଆଣିବାକୁ ପଡୁଛି। ଏଣୁ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବାରୁ ସେମାନେ ମହାସଂଘର ଦୃଷ୍ଟି ଆକର୍ଷଣ କରିଥିଲେ। ସମାଧାନ ପାଇଁ ବିପରୀତ ଦିଗରେ ଥିବା ଆବାସିକ ଅଞ୍ଚଳ ଦେଇ ଗାଡ଼ି ଆଣିବାକୁ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଗାଡ଼ି ଆସିବା ବେଳେ ସ୍ଥାନୀୟ ବାସିନ୍ଦା ବିରୋଧ କରିଥିଲେ। ଫଳରେ ହାଟ ଭିତରକୁ ପରିବା ପଶିବା ଅସମ୍ଭବ ହୋଇପଡ଼ିଛି। ଏନେଇ ମହାସଂଘ ପକ୍ଷରୁ ବିଏମ୍ସି ଓ ପୋଲିସକୁ ଅବଗତ କରାଯାଇଥିଲା, କିନ୍ତୁ କିଛି ଲାଭ ହୋଇନଥିଲା। ତେଣୁ ୟୁନିଟ-୧ ହାଟ ବ୍ୟବସାୟୀଙ୍କର ଆନ୍ଦୋଳନ ଏବଂ ଏଥିପାଇଁ ୮ ଦିନ ଧରି ହାଟ ବନ୍ଦ ରହିବା ପରେ ଏବେ ରାଜଧାନୀ କଞ୍ଚା ପରିବା ମହାସଂଘ ଆନ୍ଦୋଳନ କରିବାକୁ ଯାଉଛି। ଆସନ୍ତା ୨୦ ତାରିଖରୁ କଞ୍ଚା ପରିବା ବ୍ୟବସାୟ ବନ୍ଦ ରହିବ ବୋଲି ମହାସଂଘ ସୂଚନା ଦେଇଛି।
ଦେଖନ୍ତୁ, 1 ନମ୍ବର ହାଟରେ ମାନେ ଯେତିକି ମୁଁ ଇନଫର୍ମେସନ୍ ନେଇଛି, ଆମର ଟିମ୍ ବି ଯାଇଛି, ତାଙ୍କ ସାଙ୍ଗେ ଆମେ ଆଲୋଚନା କରିଛୁ। ବଟ୍ ପାରମ୍ପରିକ ପଦ୍ଧତି ଅନୁସାର ଏ ଲୋକ ପୂଜା କରନ୍ତି। ତ ମୋର ଅନୁରୋଧ କି ଆମର ଯେଉଁ ଟ୍ରାଡିସନ୍ ଅଛି ତାକୁ ଭାଙ୍ଗିବା ନାହିଁ। ଏକ ପୂଜାର 10 ଦିନର ସମୟ ଅଛି, ଟିକେ ଅସୁବିଧା ହେବ ତ ସେଠି ବିଏମସି ତରଫରୁ ବି କିଛି ବ୍ୟବସ୍ଥା କରାଯିବ। ବଟ୍ ସେ ମାନେ ଯେଉଁ ରାସ୍ତା ଉପରେ ପୂଜା ମଣ୍ଡପ ଅଛି ତାକୁ ହଟାଇବାର କଥା, ତ ଯେଉଁ ସାଲୋ ସାଲ ଚାଲିକି ଆସୁଛି ତାକୁ ହଠାତ୍ ଆମେ ବନ୍ଦ କରିପାରିବୁ ନାହିଁ। ତ ତାଙ୍କ ସାଙ୍ଗେ ଡିସ୍କସନ୍ କରିକି ଆମେ ଆଲୋଚନା କୁ ଯାଉଛୁ। ତ hope it will be solve. ସେଠି ବି ଏକ ତାଙ୍କର ସଂଗଠନ ସାଙ୍ଗ ଡିସ୍କସନ୍ ଚାଲିଛି ଡିଜାଇନକୁ ନେଇକି, ସ୍ପେଶାଲି କି ହୋଲସେଲ୍ ମାର୍କେଟର ଡିଜାଇନ୍ ଟିକେ ଅଲଗା ରହୁଛି, ତାଙ୍କର vehicle management, then stock and ତାଙ୍କର ଯେଉଁ ଲେବର ଆଉ ବାକି ଲୋକ ତାଙ୍କର ରହିବାର ବ୍ୟବସ୍ଥା ଆଣ୍ଡ ପୁଣି ରିଟେଲର ମାନେ ଆସିବେ ତାଙ୍କର ଭେହିକଲର ବ୍ୟବସ୍ଥା କରିକି ଡିଜାଇନ୍ ଚାଲିଛି। ତାଙ୍କ ସାଙ୍ଗେ ଆଲୋଚନା କରିକି ଡିଜାଇନ୍ ଫାଇନାଲ୍ କରିକି ବିଡିଏ ସେ କାମ କରୁଛି, ବିଡିଏ ତା ଉପରେ ଅଧିକ କହିପାରିବ।
ଯେଉଁ ନୂଆ ଇଲେକ୍ସନ୍ ହେଲା, ଯେଉଁ ନୂଆ କର୍ପୋରେଟର ଆସିଲେ, ତାଙ୍କର ସ୍ୱାମୀ ଏଠି ଗୋଟେ ବେଆଇନ ଭାବରେ ପୂଜା କମିଟି ନାମରେ, ମାନେ କେମିତି ପୂଜା କମିଟିକି ଟଙ୍କା ଆସିବ, ପଇସା ଆସିବ, କେମିତି ମାସିକିଆ ବଟି ଆସିବ, ସେଇ ହିସାବରେ ଆମର 1 ନମ୍ବର ହାଟର ସମସ୍ତ ବ୍ୟବସାୟୀମାନଙ୍କୁ ଅସୁବିଧାରେ ପକାଉଛନ୍ତି। ଏବେ ଶୀତ ବସ୍ତ୍ର ନାଁରେ ପକାଇଲେ ଆଉ ପ୍ଲାଷ୍ଟିକ୍ ବଜାର କରିକି ପକାଇକି ଆମର ଯାତାୟାତ, ହୋଲସେଲ୍ ମଣ୍ଡିକି ଯାତାୟାତ, ଟ୍ରକ୍ ଯାତାୟାତ ରାସ୍ତାକୁ ଅବରୋଧ କଲେ। ଏଣୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ କର୍ଣ୍ଣପାତ କଲେ ନାହିଁ। ଗଣେଶ ପୂଜାକୁ ମୂର୍ତ୍ତି ଦୋକାନ କରିକି ଭିତରେ ପ୍ରବେଶ କରେଇ ଦେଲେନି। ଯେଉଁ ଗାଡ଼ି ମଟର ଗଲା ତାଙ୍କୁ ଗାଳିଗୁଲଜ କଲେ, କହିଲେ 5 ଲକ୍ଷ ଦିଅ, ନହେଲେ 50 ଲକ୍ଷ ଦିଅ, ଟଙ୍କା ଦିଅନ୍ତୁ, ନହେଲେ ଗାଡ଼ି ଛାଡ଼ିବୁ ନାହିଁ, ଏଭଳି ବ୍ୟବହାର କଲେ। ତାପରେ ଆମେ ଗୋଟେ 25 ତାରିଖ ଦିନ ବିଏମ୍ସିକି ଲେଖିକି ଦେଲୁ, ଇଏ ରାସ୍ତାରୁ ଜବରଦଖଲ ସହ ହାଟ ବ୍ୟବସାୟୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଯେଉଁ ପ୍ଲାଷ୍ଟିକ୍ ଦୋକାନ ବର୍ଷ ବର୍ଷ ଧରିକି କରିକି ଗୁଜୁରାଣ ମେଣ୍ଟାଉଛନ୍ତି, ତାଙ୍କର ଯେଉଁ ପ୍ଲାଷ୍ଟିକ୍ ଦୋକାନ କରିବାରୁ ଏଠି ଅସୁବିଧା ହେଉଛି। ଯଦି ପ୍ଲାଷ୍ଟିକ୍ ଦୋକାନ କରାଯାଉଛି ତାହେଲେ ପ୍ରଦର୍ଶନୀ ପଡ଼ିଆରେ କରାଯାଉ, ଆଉ ଯଦି ଶୀତବସ୍ତ୍ର କରାଯାଉଛି ତାହା ପ୍ରଦର୍ଶନୀ ପଡ଼ିଆ କରାଯାଉ, ଏଠି ଶୀତବସ୍ତ୍ର କରିକି ହାଟ ବ୍ୟବସାୟୀମାନଙ୍କର କ୍ଷତି ନ କରାଯାଉ। ଏଣୁ ଆମେ ଲେଖିକି ଦେବା ପରେ ସେମାନେ ଦୃଢ଼ ସାହସ ପଦକ୍ଷେପ ନେଇ ମାନେ ରୋଡ଼କୁ ମାଡ଼ି ଟେଣ୍ଟ କଲେ ଆଉ ରୋଡ଼ରେ ହିଁ ଗେଟ୍ ଫେଟ୍ ତିଆରି କଲେ। ଆମେ ଏକଥା ଯେତେବେଳେ ଥାନା, ଆଇଆଇସି, ଏସିବି ସମସ୍ତଙ୍କୁ ଜଣେଇଲୁ, ସେମାନେ ଆମକୁ ଶନିବାର ଦିନ ସନ୍ଧ୍ୟାବେଳକୁ ଡାକିଲେ, କହିଲେ ସେମିତି କିଛି ରାସ୍ତାକୁ ବନ୍ଦ କରାଯିବ ନାହିଁ, ଏଣୁ ଆପଣ ରୁହନ୍ତୁ, ପୂଜା 4 ଦିନ ଗୋଟେ କ'ଣ ବ୍ୟବସ୍ଥା କରିବା। ଆମେ କହିଲୁ ଠିକ୍ ଅଛି, ଆପଣ ଯାହା ନିଷ୍ପତ୍ତି କରି ବସିକି ନିଷ୍ପତ୍ତି କରନ୍ତୁ, କିନ୍ତୁ ରାସ୍ତା ବନ୍ଦ ନ ହେଉ, ରାସ୍ତା ବନ୍ଦ ହେଲେ କ୍ଷତି ହେବ, ଏଣୁ ଆମେ ବନ୍ଦ ଡାକରା ଦେବୁ। ସେ କିନ୍ତୁ ଆମେ 12ଟା ରାତି ପରେ ମିଟିଂ ସାରି ଆସିଲା ପରେ ରାତି 3ଟାରେ ସେମାନେ କାହା ବଳ ପାଇ କହିଲେ ଯେ ଆମର ଉପରରୁ ବଳ ଆସିଛି, ଏଣୁ ଆମେ ଏ ରାସ୍ତାକୁ ବନ୍ଦ କରିଦେଇଛୁ। ଏଣୁ ରବିବାର ସକାଳୁ ମୋତେ ଫୋନ୍ କଲା ଯେ ଆମର ଏ ରାସ୍ତାକୁ ଆଉ ଗାଡ଼ି ମଟର ପଶିପାରୁନି, ଏଣୁ ଆମେ ଅନ୍ୟ ରାସ୍ତା ଦେଇକି ଯେ ବାହାରିବା ରାସ୍ତାରେ ପ୍ରବେଶ କରେଇଲୁ। ଆଉ 3 ଦିନ ହେଲା ଆମେ ବହୁତ ଅସୁବିଧା ଗ୍ରହଣ କରୁଛୁ। ଏଣୁ ଆମକୁ କାଲି ବିଏମ୍ସି ବି ଡାକିଥିଲା, ଆମେ କହିଲୁ ତୁରନ୍ତ ଆମ ରାସ୍ତା ହଟାନ୍ତୁ, ଆଉ ଅନ୍ୟାନ୍ୟ ଯେଉଁ 7 ଦାବିରୁ 6 ଦାବି ତାହା କେମିତି ପୂରଣ କରାଯିବ ତା ବିଷୟରେ ଆମେ ତତେ କମିଶନର ନିଜେ ଆଲୋଚନା କରନ୍ତୁ। ବନ୍ଦ କରିନୁ, ବନ୍ଦ କରିବୁ। 20 ତାରିଖରୁ ଆମର ବନ୍ଦ ଡାକରା ଦିଆହେଇଛି, କାରଣ ଯେଉଁ ସବୁ ରାଜ୍ୟରୁ ବାହାର ରାଜ୍ୟରୁ ପରିବା ଅଛି ତା 2 ଦିନ 3 ଦିନ ପୂର୍ବରୁ ଲୋଡ଼ିଂ ହେଉଛି। ଏଣୁ 3 ଦିନ ପୂର୍ବରୁ ଜଣେଇଲେ ସେମାନେ ଲୋଡ଼ିଂ ବନ୍ଦ କଲେ 20 ତାରିଖରେ ଏଠି ପରିବା ପହଞ୍ଚିବ ନାହିଁ। ଏଣୁ ଏହା ଖାଲି ଭୁବନେଶ୍ୱର ପାଇଁ ନୁହଁ, ସାରା ଓଡ଼ିଶାର 30 ଜିଲ୍ଲାକୁ ବି ପ୍ରଭାବ କରିବ, କାରଣ ଆଇଗିଣିଆ ମାର୍କେଟରେ ଆମର 30 ଜିଲ୍ଲାକୁ ପରିବା ଯାଉଛି। ଏଠି ଆମର ପୁରୀ ଆଉ ସାତପଡ଼ା, ବ୍ରହ୍ମଗିରି, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ଗୋପ, ନିଆଳି, ଅଡ଼ଶପୁର, ଜଗତସିଂହପୁର, ନଖରା, ବାରଙ୍ଗ, ଖୋର୍ଦ୍ଧା, ଜଟଣୀ, ଚନ୍ଦକା ପର୍ଯ୍ୟନ୍ତ ଏଠି ପରିବେଷଣ ସକାଳ 4ରୁ ଦିନ 1 ପର୍ଯ୍ୟନ୍ତ ହେଉଛି, ଆଉ ସନ୍ଧ୍ୟା 5ରୁ ରାତି 3 ପର୍ଯ୍ୟନ୍ତ ବାହାର ରାଜ୍ୟକୁ ଯାଉଛି। ଏଣୁ ସମ୍ପୂର୍ଣ୍ଣ ଦୋକାନ ବନ୍ଦ। ଆମର ବ୍ୟବସାୟିକ ଅନୁଷ୍ଠାନ ଖୋଲା ରହିଲା ସତ୍ତ୍ୱେ ବି ପରିବା ଗାଡ଼ି ଆସିବନି କି ପରିବା ବିକ୍ରୟ କରାଯିବନି।
ବର୍ତ୍ତମାନ ଯାହା ସମସ୍ୟା ଅଛି ପୂଜାକୁ ନେଇକି ଅଛି। ଏଇଟା ଗୋଟେ ଶାରଦୀୟ ପୂଜା। ଚାରିଆଡ଼େ ଏଠି ଆମ ସେଣ୍ଟ୍ରାଲ ଭୁବନେଶ୍ୱରରେ ପାଖାପାଖି 25ରୁ 26ଟା ମଣ୍ଡପରେ ପୂଜା ହେଉଛି। ତନ୍ମଧ୍ୟରୁ ଆମର ଗୋଟେ ପୂଜା ମଧ୍ୟ ଯଦି ଆପଣ ଦେଖିବେ 2007 ଅନୱାର୍ଡ଼ସ୍ ଏହାର ମଧ୍ୟ ଗୋଟେ ରେପୁଟେସନ୍ ରହିଛି। ଆମେ ପୂଜାଟିକୁ ଭଲରୁ ଭଲ ରୂପରେ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଏଠି ଜଡ଼ିତ 2007ରୁ, ମୋର ଏଠି 16 ବର୍ଷ ହେଇଗଲା। ଏବେ ମୋ ମିସେସ୍ କର୍ପୋରେଟର ମାତ୍ର 1.5 ବର୍ଷ ହେଲା ଏଇ ଜାଗାରେ ହେଇଛି। ଆମେ ସୋସିଆଲ କି ଅନସୋସିଆଲ ଏଇଟା ଆପଣ ପବ୍ଲିକଲି ନେବେ। ଆମ ପାର୍ଟିରେ ଯଦି ମୁଁ କହିବି ଯେ ମୁଁ ଭଲ, ଏଇଟା ଜମା ନୁହଁ। ମୋତେ ଯଦି କିଏ ଅସାମାଜିକ କହୁଛି ଯେ ତା ଦ୍ୱାରା ମୁଁ ଅସାମାଜିକ ହେଇଯିବି ନାହିଁ ମଧ୍ୟ, ଆପଣ ପବ୍ଲିକ ଭ୍ୟୁ ନେବେ ଯେ ଏଠି ଟ୍ରକକୁ ଅଟକେଇ ଚାନ୍ଦା ଆଦାୟ ମାନେ କରିକି ପୂଜା କରାଯାଉଛି ନା ଇଏ ଗୋଟେ ଏଭଳି ଭାବରେ ଅନୁଷ୍ଠାନ। ଆମର ଜଣେ ସାଧାରଣ ସଭ୍ୟ ଗୋଟେ ଟ୍ରକକୁ ଖାଲି ଅଟକେଇ ଦେଇ ତାକୁ କାହିଁ ପର୍ସନାଲି ଜାବଡ଼ା ମାରିଦେଇଥିଲା ବହୁତ ଦିନ ତଳେ, ଆମେ ତାକୁ ମେମ୍ବରସିପ୍ ତାକୁ କାଟି ଦେଇଥିଲୁ, ଆମେ ତାକୁ ବହିଷ୍କାର କରିଦେଇଥିଲୁ।
ବହିଷ୍କାର କରାଯାଇଥିଲା।
ତା ଆପଣ ରିଜଲ୍ୟୁସନ୍ ଆମର କାଢ଼ିକି ଦେଖିଦେଇପାରିବେ। ଇଏ ସେଭଳିଆ ଜିନିଷ ନୁହେଁ ଯେ କାହାଠୁ ଆମେ ଆଦାୟ କରୁ। ସମସ୍ତେ ୱେଲ୍ ଏଜୁକେଟେଡ଼ ଏବଂ ଇକୋନୋମିକାଲି ସାଉଣ୍ଡ। ସେମିତି କିଛି ନୁହଁ ଯେ ଆମେ ଏଇଟା ହେଉଛି ଏକ ନମ୍ବର ପୂଜା। ଭାବନ୍ତୁ ନାହିଁ ଯେ ମାର୍କେଟ ପୂଜା କିମ୍ବା ଏଇ ଆଖ ପାଖରେ ପୂଜା ଏକ ନମ୍ବରର। ଆମର ବାପ ଅଜା ୟା ଦେହରେ ସାମିଲ ଥିଲେ, ଭାଇମାନେ ସାମିଲ ଥିଲେ, ଆମେ ଏବେ ସାମିଲ ୟା ଦେହରେ ହେଇଛୁ। କୌଣସି ପ୍ରକାର ଅପ୍ରୀତିକର କାର୍ଯ୍ୟ କରାଯାଏ ନାହିଁ। ଯେବେଠୁ ପୂଜା ହେଲାଣି କବାବୁ ଆମକୁ ସାହାଯ୍ୟ କରନ୍ତି, ତାଙ୍କ ଗାଡ଼ି ମଟର ଯାଏ, କିଛି ପ୍ରୋବ୍ଲେମ୍ ହେଇନି। ଏ ବର୍ଷ କାହିଁ ପ୍ରୋବ୍ଲେମ୍ ହେଉଛି, କାହିଁ ସେଭଳି ଅଭିଯୋଗ ଆଣିଛନ୍ତି ମୁଁ ଜାଣିନାହିଁ। ସେ କ'ଣ ମୋ ବିଷୟରେ ଅଭିଯୋଗ କରିଛନ୍ତି ମୁଁ ମଧ୍ୟ ଶୁଣିନାହିଁ। ତେଣୁ ଅଭିଯୋଗ କିଏ କ'ଣ ଆଣିଲା ଆପଣଙ୍କର ଦାୟିତ୍ୱ। ଆମେ ଚତୁର୍ଥ ସ୍ତମ୍ଭ ବୋଲି ଆପଣମାନଙ୍କୁ କହୁଛୁ, ଆପଣ ଏହାର ସତ୍ୟାସତ୍ୟ ଜାଣନ୍ତୁ ଏବଂ ଯାହାଟା ସତ୍ୟ ଆପଣ ତାହା ହିଁ ଦେଖାନ୍ତୁ। କିଏ କ'ଣ କହିଲା ଆଜ୍ଞା, ମୁଁ ଯଦି ଚନ୍ଦ୍ରକୁ ଟେକାଟେ ପକେଇବି ଚନ୍ଦ୍ରରେ ଟେକା ବାଜିବ ନା, ତା ଦେହରେ କଳଙ୍କ ହେଇଯିବନି। ତେଣୁ ଆମର କ'ଣ ରେପୁଟେସନ୍ ରହିଛି ମୋର ବୋଲି ମୁଁ କହୁନାହିଁ, ଆମର ଏଠି ଥିବା ମେମ୍ବରମାନଙ୍କର ସେମାନେ କିଏ କେମିତି କ'ଣ ତାଙ୍କର ଆକ୍ଟିଭିଟି ତାଙ୍କର କ'ଣ କରୁଛନ୍ତି ବି ଜାଣନ୍ତୁ ଆପଣମାନେ ତାଙ୍କ ବିଷୟରେ। ଏବଂ ଏ ଜାଗାରେ ଯେଉଁ ପୂଜା ହେଉଛି, ବାକି ରହିଲା ପ୍ଲାଷ୍ଟିକ୍ ବଜାର କଥା। ପ୍ଲାଷ୍ଟିକ୍ ବଜାର ଗୋଟେ ସାମୂହିକ ଇଏ ପାଇଁ ପଡ଼େ, 3 ମାସ ପାଇଁ ଏଠି ପଡ଼େ। ସେଇଟା ମାନେ ନୁହେଁ ଯେ ସେଇଟା ଏହାର ପରମାନେଣ୍ଟ ବିଜନେସ୍। ଏଇ ଆମେ ଆମର ୟା ଆମର ଏଠି ଉଲେନ୍ ପଡ଼େ, ଶୀତବସ୍ତ୍ର ପଡ଼େ, ବହୁତ ଜାଗାରେ ପଡ଼ୁଛି ଆଜ୍ଞା, ଏ ଜାଗାରେ ପଡ଼ୁଛି। ସେତେବେଳେ ମଧ୍ୟ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ କୌଣସି ପ୍ରକାର ଟ୍ରକ୍ ଯିବାରେ। ଆମର ଏଠି ରହନ୍ତି ଯେଉଁ ଇଏ ସିକ୍ୟୁରିଟି
ସିକ୍ୟୁରିଟି
ମାନେ ଟ୍ରକ୍ ଯିବା ବାଟ
ରହନ୍ତି, ଆମର ମେମ୍ବରମାନେ ଯେଉଁମାନେ ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ ଯେ ଗୋଟେ ଆମର କମିଟି ଗଢ଼ାଯାଏ, ଉଲେନ୍ କମିଟି ବୋଲି, ସେମାନେ ଦାୟିତ୍ୱ ନେଇକି ଯଦି କୌଣସି ରସ୍ ହୁଏ ସେ ଗାଡ଼ି ଫାଡ଼ି ପାସ୍ କରେ। ତାଙ୍କର ସମୟ ହେଉଛି ସକାଳ 8ଟା ଥିଲା, ଏବେ ସକାଳ 9ଟା ହେଇଯାଇଛି ଗାଡ଼ି ପାସ୍ କରିବାର, ଏବଂ ଦିନ 1:30 ଭିତରେ ସବୁଗୁଡ଼ିକ ପଳାଉଛି।
ଏଇଟା ରୁଟ୍ ନୁହେଁ,
ଏକ ଦ୍ୱିତୀୟ କଥା, ତାଙ୍କର ରୁଟ୍ ଚାର୍ଟ ଦିଆଯାଇଛି। ଯଦି ଆପଣ କହିବେ ସେ ଯେଉଁଟା ପଠେଇଛନ୍ତି ତାକୁ ମଧ୍ୟ ମୁଁ ଦେଖେଇବି। From Rajmahal to AG first left ସେ ଏଣ୍ଟ୍ରି କରିବେ ଏବଂ ସେ ଏକ୍ଜିଷ୍ଟ କରିବେ ଆପଣଙ୍କର ହସ୍ପିଟାଲ ପଟେ ଦେଇ ସେ ଏକ୍ଜିଷ୍ଟ କରିବେ।
route ଏଇଟା ନୁହଁ।
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆପଣ ଅଛନ୍ତି, ଟିକେ ବୁଲି ଦେଇ ପଳେଇ ଆସନ୍ତୁ, ଗାଡ଼ି କେଉଁ କେଉଁ ଜାଗାରେ ଥୁଆ ହେଇଛି, ଗାଡ଼ି କେଉଁଠି ଲୋଡ଼ିଂ ଅନଲୋଡ଼ିଂ ହେଉଛି ଦେଖନ୍ତୁ।
ସେ ଯୋଉ ରୁଟ୍ ଚାର୍ଟଟା ଦେଖେଇଦେବ।
ଏଇଟା ଗୋଟେ ହେଲା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍। ଏଠି ପାଖାପାଖି 4ଟା ଅଛି ସ୍କୁଲ, ଗୋଟେ କଲେଜ ଅଛି, Kamala Nehru women's college, mother public school, girls high school, boys high school, UP school, 4ଟା institution ଅଛି ଯେଉଁ ପିଲାମାନଙ୍କର ସ୍କୁଲ ଅଛି, ଗୋଟେ ହେଉଛି କମଳା ନେହେରୁ କଲେଜ। ସବୁ ରୁଟ୍ ଦେଇ ଗାଡ଼ି ଆସୁଛି, ସବୁ ରୁଟ୍ ଦେଇ ଗାଡ଼ି ଯାଉଛି। ସେଥିରେ ଆମେ କୌଣସି ପ୍ରତିବାଦ କରିନାହୁଁ କି ଆମର କରିବାର କିଛି ଆବଶ୍ୟକ ନାହିଁ। ଯେତେବେଳେ ଯାହାର ଅସୁବିଧା ହେବ ସିଏ କହିବ ଆଜ୍ଞା। ଆଳୁ ଲୋଡ଼ିଂ ଅନଲୋଡ଼ିଂ ବେଳେ ମଧ୍ୟ ଆଳୁ ବସ୍ତା ପଡ଼ି ଗୋଟେ ସ୍କୁଟିରେ ଯାଉଥିବା ମା ପୁଅ ଆହତ ହେଇଛନ୍ତି, ତାର ମଧ୍ୟ ନଜିର ରହିଛି। ତେଣୁ କିଏ କ'ଣ କହିଲା, ଏଇଟା ଆମେ ପୂଜା କରୁଛୁ। ଯଦି ଆପଣମାନେ କହିବେ ଆମେ ପୂଜା ବନ୍ଦ କରିଦେବୁ, କ'ଣଟା ଅଛି? ନିଶ୍ଚିତ ରୂପରେ ଆଜ୍ଞା।
ଦେଖନ୍ତୁ, ଆପଣମାନଙ୍କର
ସେ ରୁଟ୍ଟା ଚାର୍ଟଟା ଟିକେ ଦେଖେଇବ।
ଆପଣ ଜଣେ କହିଦେଲେ ଯେ ଗାଡ଼ି ଅଟକେଇ ଚାନ୍ଦା ଆଦାୟ କରାହେଇକି ପୂଜା କରାହେଉଛି ଆଜ୍ଞା, ଥାନାରେ କମ୍ପ୍ଲେନ୍ ଦେଖନ୍ତୁ। କିଏ ଆପଣଙ୍କୁ ଲୋକାଲ ଲୋକ କିଏ କହୁଛନ୍ତି ନାଇଁ ନାଇଁ ଏଇ ପିଲା ଗୁଡ଼ା ଏଇଭଳିଆ, ଏମାନେ ଏଠି ଏହା କରୁଛନ୍ତି, ଛକରେ ବସିକି ଏହା କରନ୍ତି ସେୟା କରନ୍ତି, ପଚାରି ଦିଅନ୍ତୁ। ସେଇଟା ଜଣେ କହିଲା, ମୁଁ ବର୍ତ୍ତମାନ ଆଉ ଥରେ ବି କହୁଛି, ଅଭିଯୋଗ ସେ କ'ଣ କରୁଛନ୍ତି ଜାଣିନାହିଁ, ଆପଣ ମୋର ଶୁଣୁଛି ଯେ ସେଭଳି କହିଛନ୍ତି ଯେ ଏଗୁଡ଼ା ପୁରା ଭିତ୍ତିହୀନ।
ଆଜ୍ଞା, ତାଙ୍କର ଟ୍ରକ୍ ଯିବାକୁ ରାସ୍ତା ନାହିଁ, ରାସ୍ତା ଉପରେ ଆପଣ।
ଆପଣ ଦେଖିଦେଇ ଆସନ୍ତୁ, ଏଠି ଲାଗିଛି ଆପଣ ଦେଖନ୍ତୁ ଆଜ୍ଞା, CCTV ଆମେ ଲଗେଇଛୁ ଚାରି ଗୋଟି ଲଗେଇଛୁ ଟ୍ରକ୍।
ପ୍ରଥମ କଥା, ଟ୍ରକ୍ ଯିବା ପାଇଁ ଏଇଟା ରୁଟ୍ ନୁହଁ କହୁନ।
ଏଇଟା ରୁଟ୍ ନୁହଁ ଆଜ୍ଞା ତାଙ୍କର, ଏଇଟା ତାଙ୍କର ରିପିଟେଡଲି ମୁଁ ମଧ୍ୟ କହୁଛି,
ରିପିଟେଡଲି କହୁଛି ଏଇଟା ରୁଟ୍ ନୁହଁ।
ଆପଣଙ୍କ ପାଖରେ ଅଛି କି?
ସେ ଯେଉଁଟା ଦେଇଛନ୍ତି ଏଇ କପି ଦେଖନ୍ତୁ, ଏଇ କପିରେ ଲେଖା ହେଇଛି from Rajmahal to AG first left, it is not first left ଲେଖା ହେଇଛି, ମେନସନ୍ ଲେଖା ଏଗେନ୍ ପେଟ୍ରୋଲ ଟାଙ୍କି ପରବର୍ତ୍ତୀ ଇଏ।
ସେ କପି ଦେଖାଉଛୁ ଆମେ। ଦେଖା ଦେଖା ଦେଖା।
ଆଜ୍ଞା ସବୁ କହିଲେ ଆଜ୍ଞା କ'ଣଟା ଅଛି, କିଏ କ'ଣ କହିଲେ ଆପଣ?
Here is the paper.
We should talk about the written document.
You see this is the paper.
ଏଇଟା ହେଉଛି 2012 ମସିହା, 2012 ମସିହାରେ ମିଳୁଥିବା। ଏଇଟା ହେଉଛି ପୋଲିସ କମିଶନର। ତାପରେ ତାଙ୍କୁ ଯେଉଁଟା ବିଏମ୍ସି ଯେଉଁଟା ପୋଲ୍ ଯେଉଁ ଷ୍ଟ୍ରକ୍ଚର ହେଇଯାଇଥିଲା, ଷ୍ଟ୍ରକ୍ଚର ଯେଉଁ ଇରେକ୍ଟ କରିବା ପାଇଁ ଦିଆଯାଇଥିଲା, କେଉଁ ଷ୍ଟ୍ରକ୍ଚର ଇରେକ୍ଟ ହେବ, କେଉଁଟା ଇରେକ୍ଟ ହେବନି, ମୁଁ ତା ଦେହରେ ଗାର ଦେଇଛି, ଆପଣମାନେ ତାକୁ ଦେଖନ୍ତୁ। 84 ୟାର କପି ନେଇଯାଆନ୍ତୁ ଆପଣ।
ଆପଣମାନେ ଯଦି ଚାହୁଁଛନ୍ତି କପି ବି ଆଜ୍ଞା ପ୍ରୋଭାଇଡ ବି ଆପଣଙ୍କୁ କରିଦେବୁ, ଏବେ ଇମିଡ଼ିଏଟଲି କରିବୁ।
84 ମସିହାର ଆଜ୍ଞା କପି ଦେଉଛି, 84 ମସିହାର ମୁଁ କପି ଆପଣଙ୍କୁ ଦେଇଦେଉଛି, ଅଛି ମୋ ପାଖରେ। 84 ମସିହାରେ ଯେତେବେଳେ ଜନସଂଖ୍ୟା କମ୍ ଥିଲା, କ୍ଲିଅରଲି ଲେଖା ଅଛି ୟା ଭିତରକୁ ଭାରିଯାନ ଆଜ୍ଞା ପଶିବ ନାହିଁ। କିନ୍ତୁ କେଉଁଭଳି ଭାବରେ କିଏ ଦେଇଛି, କ'ଣ ଦେଇଛି, ଆମେ ମଧ୍ୟ ବିଏମ୍ସିକୁ ରିକ୍ୱେଷ୍ଟ କରୁଛୁ, ରିକ୍ୱେଷ୍ଟ କରିଛୁ ଯେ ତାଙ୍କର ଗୋଟେ ପର୍ଟିକୁଲାର ରୁଟ୍ ଦିଅନ୍ତୁ, ଯେଉଁ ରୁଟ୍ରେ ସେ ଯିବେ ଏବଂ ଯେଉଁ ରୁଟ୍ରେ ସେ ଏକ୍ଜିଷ୍ଟ କରିବେ।
ଅଲରେଡ଼ି ତାଙ୍କୁ ରୁଟ୍ ଦିଆହେଇଛି, ସେ ରୁଟ୍ର ଏଠି କପି ଅଛି।
ତାକୁ ଯେଉଁ ରୁଟ୍ ବି ଦିଆହେଇଛି ଆମେ ତାକୁ ଦେଖାଉଛୁ, ଆପଣ
They are violating, simply violating.
ସେମାନଙ୍କୁ ଭାଉଲେଟ୍ କରୁଛନ୍ତି। ଆମ ଟିକେ ସିମ୍ପଲି ପଚାରନ୍ତୁ ଯେ ଆଜ୍ଞା ଏଇଟା ଗତ ବର୍ଷ ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେଇଥିଲା କି? ସେ କ'ଣ କହୁଛନ୍ତି, ଗତ ବର୍ଷ ଆମର ଗେଟ୍ ହେଇଥିଲା, ଗତ ବର୍ଷ ଯେମିତି ଲାଇଟ୍ ଲାଗି ସେମିତି ଲାଗିଥିଲା ଆଜ୍ଞା, ଆମେ କିଛି ଚେଞ୍ଜ ବି କରିନାହୁଁ। ଆପଣ ଯେଉଁଟା କହିଲେ ମୁଁ ଧୀରେ ଧୀରେ ହାଟ କବ୍ଜା କରିବା ପାଇଁ ଚାହୁଁଛି, ମୋତେ ଏଟା ଶୁଣିକି ଆଜ୍ଞା ହସ ଲାଗୁଛି। ହାଟର କବ୍ଜା କ'ଣ? ହାଟକୁ କୌଣସି ଦିନ ଗୋଟେ ବ୍ୟାଗ୍ ପରିବା ମଧ୍ୟ କାହାକୁ କହିକି ମୋ ଘର ଯାଏ, ମୁଁ ନିଜେ ଏବଂ ମୋ ସ୍ତ୍ରୀ ଆମେ ମାର୍କେଟିଂ କରୁ ଆଜ୍ଞା, ପରିବା କିଣିବୁ। ହାଟକୁ କବ୍ଜା କ'ଣଟେ କଲି? ହାଟ କବ୍ଜା କିଏ କରୁଛି ଆଜ୍ଞା? ଯଦି ଆପଣ ଆସିଛନ୍ତି ଏଠିକି ଦେଖନ୍ତୁ, ନାଳ ଉପରେ ବସେଇକି ଲୋକଙ୍କୁ ସେଠି ସଂଘ କରାହେଇକି ପର ଡେ 30 ରୁପିଜ୍ ଆଦାୟ କରାହେଉଛି। ଦୋକାନ ବସେଇଲା ପରେ ତାଙ୍କଠୁ 10 ଟଙ୍କା ଲେଖେ କଲେକ୍ସନ୍ କରାହେଉଛି। କିଏ କରୁଛି ଜାଣନ୍ତୁ, ମୁଁ କାହା ନାଁ କହୁନି, ସିଏ ମୋର ଡାଇରେକ୍ଟ ମୋତେ ଅଭିଯୋଗ କରୁଛନ୍ତି ମୁଁ ହାଟ କବ୍ଜା କରିବା ପାଇଁ ଚାହୁଁଛି।
4 ଏକର ଜାଗା ମାଲିକ, 4 ଏକର।
ଆଜ୍ଞା ଯଦି କୌଣସି ଲୋକ, ସିଙ୍ଗିଲ୍ ଲୋକ ବି ମୋ ନାଁରେ ଅଭିଯୋଗ କରିଦିଏ ଯିଏ ଇଏ ଗୋଟେ କାହାକୁ ଟଙ୍କାଟେ ମାଗିଛି ଆଜ୍ଞା, ମୁଁ ଏଠି ଆପଣଙ୍କ ଆଗରେ ନଣ୍ଡା ହେଇ ବୁଲିବି। ଯଦି କୌଣସି ସିଙ୍ଗିଲ୍ ଲୋକ ବି କହିଦିଏ ଅଭିଯୋଗ ମୋତେ କରିଦିଏ, ମୁଁ କବ୍ଜା କାହିଁ କରିବି? ମୋତେ ଆଜ୍ଞା ସମୟ ନାହିଁ, ମୁଁ ଜଣେ ଟିଚର, ସମୟ ବ୍ୟସ୍ତତା ତ ମୁଁ ଅନଲାଇନ୍ରେ ପଢ଼ଉଛି। I am MA in English from Ravenshaw College from 1985, ଏଇ 95। ଯଦି ଆପଣ ମୋ ଷ୍ଟୁଡେଣ୍ଟମାନଙ୍କ ସଂଖ୍ୟା ଦେଖିବେ କି ସେମାନେ କେଉଁ ପୋଷ୍ଟରେ ଅଛନ୍ତି, ତାହା ମଧ୍ୟ ମୁଁ ଆପଣଙ୍କୁ ଗଣେଇଦେବି କେଉଁ କେଉଁ ସେମାନେ ଅଛନ୍ତି। ମୁଁ ଯିବି ହାଟ କବ୍ଜା କରିବା ପାଇଁ? ଏଇଟା ମୋର ପ୍ରଫେସନ୍, ହାଟ କବ୍ଜା କରିବା?
କବ୍ଜା ଫିଜିକାଲି କିଏ କରିଛି ଦେଖୁନାହାନ୍ତି।
ଫିଜିକାଲି କିଏ କବ୍ଜା ଆଜ୍ଞା କରୁଛି ଦେଖନ୍ତୁ ଆଜ୍ଞା, ଯେଉଁ ଜାଗାରେ ଗୋଦାମ ହେଇଛି, is it registered?
କେଉଁ କାହାର ବେପାରୀ ସେଠି ବସିଛନ୍ତି? ସେ ଗୋଦାମ କାହାର?
ତାଙ୍କୁ ବିଏମ୍ସି ଦେଇଛି, ତାଙ୍କୁ ବିଏମ୍ସି ଆଜ୍ଞା ଦେଇଛି।
ସେ ବେପାରୀ କାହାର?
ସେଠି ଯେଉଁ 50ଟି ଆଜ୍ଞା ସେଠି ଗୋଦାମ ହେଇଛି, ସେ 50ଟି ଗୋଦାମ ଫିଜିକାଲି ସର୍ଭେ କରାଯାଉ ଆଜ୍ଞା।
ସେ 50ଟା ଗୋଦାମ କଣ ବେପାର?
ତେଣୁ ସେ ପାର୍ଟକୁ ମୁଁ ଯାଉନାହିଁ କିଛି, that is the part of BMC, that the part of police commission. ଆମେ ସିଆଡ଼ୁ ଯାଉନୁ। ସେ ମୋତେ କ'ଣଟେ କହିଦେଲେ, ଆପଣ ପ୍ରଶ୍ନ ପଚାରିଲେ, ମୁଁ ଏକଥା ତା ଉତ୍ତର ମୁଁ କହୁଛି।